ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପାଇଁ ଆପଣଙ୍କର ନିଯୁକ୍ତିର ସୂଚନା ରହୁଛି, ଯେଉଁଥିରେ ଗେଷ୍ଟ ଟିଚର ପୋଷ୍ଟର କି ଭେକେନ୍ସି ରହୁଛି। ଆପଣଙ୍କର ଯୋଗ୍ୟତା ଯଦି +2, +3 କିମ୍ବା ଆପଣମାନେ ସିଟି ବିଏଡ଼୍ କରିଛନ୍ତି, ତାହେଲେ ଏଇଥିରେ କି ଆପଣମାନେ ଇଲିଜିବୁଲ୍ ଅଟନ୍ତି। ସୋ ଫ୍ରେଣ୍ଡସ୍, ଏଥିରେ କେମିତି ଆପ୍ଲାଏ କରିବେ ଏବଂ ଅଦର ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ଏହାର ସିଲେକ୍ସନର ପ୍ରୋସିଡ଼ିଓର କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ପ୍ଲିଜ୍ ଆପଣମାନେ ଦେଖନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହୁଛି ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ରହୁଛି SSD department, ଯେଉଁଟାକି ଆପଣଙ୍କର ଗେଷ୍ଟ ଟିଚର ଭେକେନ୍ସି ରହୁଛି। ଡିଫରେଣ୍ଟ ସ୍କୁଲରେ ଆପଣଙ୍କର ଗେଷ୍ଟ ଟିଚର ପୋଷ୍ଟର କି ଭେକେନ୍ସି ରହୁଛି। Who can apply? All Odisha candidate ଏଥିରେ କି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ନେକ୍ସଟ ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍। ତ ଆପଣଙ୍କର ଜବ୍ ଟାଇପ୍ କ'ଣ ରହିବ? ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆପଣଙ୍କର ଏଠାରେ କି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ରହିବ। ଠିକ୍ ଅଛି, ଏଇଟା ପରମାନେଣ୍ଟ ମୁଁ ଭୁଲରେ ଲେଖିଦେଇଛି, କିନ୍ତୁ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ଟି ରହିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି ଜେଣ୍ଡର, ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ ରହୁଛି ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ଆପଣଙ୍କର ରହୁଛି, କ'ଣ ସବୁ ପୋଷ୍ଟ ରହୁଛି ଦେଖନ୍ତୁ। MCT ଆପଣଙ୍କର ଏଠାରେ କି 20ଟି ପୋଷ୍ଟ ରହୁଛି। MCT ଯେଉଁ ପୋଷ୍ଟ ରହୁଛି, ଏଥିରେ କି ଆପଣଙ୍କର ଯେଉଁ କ୍ଲାସ୍ ରହିବ, ଦେଖନ୍ତୁ, ଆପଣମାନେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ MCT ଆପଣଙ୍କର ଯେଉଁ ପିଲାମାନେ ହିଁ ଏଥିରେ କି ରହିବ। ନେକ୍ସଟ ଆପଣଙ୍କର ରହୁଛି TGT arts, ତିନୋଟି ପୋଷ୍ଟର ଭେକେନ୍ସି ରହୁଛି। ଏଟା ଆପଣଙ୍କର ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିବ। TGT PCM ଗୋଟିଏ ପୋଷ୍ଟ ରହୁଛି। TGT ସିବଜେକ୍ଟରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର MCT ପାଇଁ +2 ଆର୍ଟ୍ସ ଆପଣମାନେ କରିଥିବେ ବା ସାଇନ୍ସ କରିଥିବେ, ତା ସହିତ ସିଟି ଆପଣମାନେ କରିଥିଲେ ଏଥିରେ କି ଇଲିଜିବଲ୍ ଅଟନ୍ତି। TGT arts ପାଇଁ ଆପଣଙ୍କର ଏଠାରେ କି BA ବା BEd ଆପଣମାନେ କରିଥିବେ। ଦେନ୍ ଆପଣଙ୍କର TGT PCM ପାଇଁ ସେମିତି BSc BEd ଆପଣମାନେ କରିଥିବେ। TGT CBZ ପାଇଁ ଆପଣମାନେ BSc BEd ଆପଣମାନେ ଯଦି କରିଛନ୍ତି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ ବା ଏଥିରେ କି ଆପଣମାନେ ଇଲିଜିବଲ୍ ଅଟନ୍ତି। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍ ରହୁଛି age limit below 60 year। ଆପଣମାନେ 60 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ମାନେ ଯେଉଁମାନେ ରିଟାୟାର୍ଡ ଟିଚର୍ ଅଛନ୍ତି, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ସାଲାରୀ। ସାଲାରୀ ଆପଣଙ୍କର ରହୁଛି, MCT post ପାଇଁ ସାଲାରୀ ରହିବ 12,000 ଟଙ୍କାରେ କି ସାଲାରୀ ରହିବ। TGT post ପାଇଁ 16,000 ଟଙ୍କାର ଏଥିରେ କି ସାଲାରୀ ରହିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଧନ ସିଲେକ୍ସନ୍ର ପ୍ରୋସିଡ଼ିଓର। ତ ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସିଡ଼ିଓର ଆପଣମାନେ ଯଦି ଦେଖିବା, ତାହେଲେ ଆପଣଙ୍କର ଏଥିରେ କି ରହୁଛି, ଦେଖନ୍ତୁ, ଆପଣଙ୍କର 50% ଆପଣଙ୍କର କ୍ୟାରିୟର ମାର୍କିଂ, ଯେଉଁଥିରେ ଯେଉଁମାନେ ଫାର୍ଷ୍ଟ ଡିଭିଜନ୍ ରଖିଛନ୍ତି ସେମାନଙ୍କର 50 ମାର୍କ, ସେକେଣ୍ଡ ଡିଭିଜନ୍ ଥିଲେ 30 ମାର୍କ ଏଥିରେ ଆପଣଙ୍କୁ ମିଳିବ। ନେକ୍ସଟ ହେଉଛି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ପାଇଁ 30 ମାର୍କ ମିଳିବ, ଯେଉଁଥିରେ ଗୋଟେ ବର୍ଷ ପାଇଁ ଏଥିରେ କି 10 ମାର୍କ, 2 ବର୍ଷ ପାଇଁ 20 ମାର୍କ ଏବଂ 3 ବର୍ଷ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଥିଲେ 30 ମାର୍କ ଆପଣଙ୍କୁ ମିଳିବ। ନେକ୍ସଟ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ପାଇଁ 20% ରହୁଛି, ଯେଉଁଥିରେ 20 ମାର୍କ ଆପଣଙ୍କୁ ମିଳିବ। ଟୋଟାଲ୍ ଆପଣଙ୍କର ଏଠାରେ କି କାଲକୁଲେସନ୍ ହେବ, 100 ମାର୍କର କି ଆପଣଙ୍କର ଏଥିରେ କି କାଲକୁଲେସନ୍ ହେବ। ଠିକ୍ ଅଛି, ଯେଉଁମାନଙ୍କର ସ୍କୋର ଏଥିରେ କି ଅଧିକ ରହିବ, ତ ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି how to apply. ଆପଣମାନେ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କର ଆଡ୍ରେସଟି ରହୁଛି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ନୂଆପଡ଼ା। ଠିକ୍ ଅଛି, ଏଇ ଆଡ୍ରେସରେ କି ଆପଣଙ୍କୁ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ସହିତ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟ କ'ଣ ସବୁ ରହିବ, ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, ଏଇସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର ଆପ୍ଲିକେସନର ଫର୍ମ, ଯେଉଁଟାକି ଆପଣଙ୍କର ଅଫିସିଆଲ୍ PDF ସହିତ ରହିଛି, ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି। ନେକ୍ସଟ ରହୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଅଛି ତାହେଲେ ଆପଣମାନେ ଦେଇପାରିବେ। ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍, ID proof ହିସାବରେ ଆଧାର, ପାନ୍ କିମ୍ବା ଭୋଟର ID କାର୍ଡ଼କୁ ଆପଣମାନେ ଏଥିରେ କି ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏହାର ଅଫିସିଆଲ୍ PDFଟିକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍ ଯେଉଁଟାକି ଆସିଛି Office of the Collector and District Magistrate, Nuapada, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି SC and ST Development Section। ତ ଏଇଟା ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି, ଯେଉଁଟାକି 22/9/2023ରେ କି ଜାରି କରାଯାଇଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଭେକେନ୍ସି ରହୁଛି ଏମ୍ସିଟିରେ କି 20ଟି ରହୁଛି, ଟିଜିଟି ଆର୍ଟ୍ସରେ ତିନୋଟି ରହୁଛି, ଟିଜିଟି ପିସିଏମ୍ରେ କି ଗୋଟିଏ ରହୁଛି, ଟିଜିଟି ସିବିଜେଡ଼୍ରେ କି ଗୋଟିଏ ପୋଷ୍ଟରେ କି ଭେକେନ୍ସି ରହୁଛି। ତ ଏଭଳି କିଛି ଆପଣଙ୍କର ରହୁଛି। ଏମ୍ସିଟି ପାଇଁ ଆପଣମାନେ +2 ଆର୍ଟ୍ସ ବା ସାଇନ୍ସ କରିଥିବେ 55 ମାର୍କ ସହିତ, 50% ମାର୍କ ସହିତ, ତା ସହିତ ସିଟି କରିଥିବେ। ଦେନ୍ ଆପଣଙ୍କର ଏଥିରେ କି ସେମିତି ଟିଜିଟି ଆର୍ଟ୍ସ ପାଇଁ ବିଏ, ତା ସହିତ ଆପଣମାନେ 50% ମାର୍କ ରଖିକି ପାସ୍ ହେଇଥିବେ ବିଏରେ କି ଏବଂ ତା ସହିତ ଆପଣମାନେ ବିଏଡ଼୍ କରିଥିବେ। ନେକ୍ସଟ ଆପଣଙ୍କର ସେଇଭଳି ଟିଜିଟି ପିସିଏମ୍ ପାଇଁ ସେମିତି ବିଏସ୍ସି ଆପଣମାନେ 50% ମାର୍କରେ ପାସ୍ ହେଇଥିବେ, ତା ସହିତ ବିଏଡ଼୍ କରିଥିବେ। ସେମିତି ନେକ୍ସଟ ଆପଣଙ୍କର ସିବିଜେଡ୍ ବି ସେମିତି ବିଏସ୍ସି ୱିଥ୍ 50% ମାର୍କ ସହିତ ଆପଣମାନେ ପାସ୍ ହେଇଥିବେ, ତା ସହିତ ଆପଣମାନେ ବିଏଡ଼୍ କରିଥିବା ଦରକାର। ଠିକ୍ ଅଛି। ଏଇଭଳି ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ସବୁ ରହୁଛି। ଏଇଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଏଟାରେ ଆପଣଙ୍କର କ୍ଲିଅରଲି ମେନସନ୍ କରାହେଇଛି ଯେ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବା ଟେମ୍ପୋରାରୀ ବେସିସ୍ରେ ଜବ୍ଟି ରହିବ। ଆପଣମାନେ ରେଗୁଲାର ପାଇଁ ପରେ କ୍ଲେମ୍ କରିପାରିବେ ନାହିଁ। ଠିକ୍ ଅଛି। ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଏଠାରେ ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହୁଛି। ଦେଖନ୍ତୁ, ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନେ କି ରିଟାୟାର୍ଡ ଟିଚର୍ ଅଛନ୍ତି, କିନ୍ତୁ ସମସ୍ତେ ଏଥିରେ କି ଆପ୍ଲାଏ କରିବେ। ଫ୍ରେସର୍ ଆଉ ଆପଣଙ୍କର ଯେଉଁ ବି ଆପଣଙ୍କର ରହୁଛନ୍ତି, ଯାହା ବି ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ପର୍ସନ୍ ରହୁଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସେ ଯେଉଁ ଆଡ୍ରେସଟା ଆପଣଙ୍କୁ କହିଲି, ସେଇ ଆଡ୍ରେସରେ କି ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର 20ଟି ପାଖାପାଖି ଆପଣଙ୍କର ସ୍କୁଲରେ କି ଭେକେନ୍ସି ରହୁଛି। ଠିକ୍ ଅଛି। ତ ଏଠାରେ କି ଆପଣଙ୍କର ଏଠାରେ କି ସବୁ ସ୍କୁଲ ନେମ୍ ରହିଛି। ତ ଏଗୁଡ଼ାକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆପଣଙ୍କର କେଉଁଟା ସୁବିଧା ହେଉଛି, ସେ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ମୁଁ ବିଭିନ୍ନ ପ୍ରକାର ଗେଷ୍ଟ ଫ୍ୟାକଲ୍ଟି ଯେଉଁଗୁଡ଼ାକ କି କଲେଜରେ କି କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ସ୍କୁଲରେ କି ପ୍ରାଥମିକ ଠାରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ, ହାଇସ୍କୁଲ ପର୍ଯ୍ୟନ୍ତ ସବୁ ପ୍ରକାର ମୁଁ ପୋଷ୍ଟ ଆଣେ। ମାନେ କେବଳ ଟିଚିଂ ପୋଷ୍ଟ ନୁହେଁ, ନନ୍ ଟିଚିଂ ପୋଷ୍ଟ ବି ଆସେ। ତା ସହିତ ଅଦର ଯେତେ ଗୁଡ଼ିଏ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଯେତେ ଗୁଡ଼ିଏ ସବୁ ରହୁଛି, ତ ସେସବୁରେ ବି ମଧ୍ୟ ଆପଣଙ୍କର ସବୁ ଜବ୍ ଅପଡ଼େଟ୍ ମୁଁ କରାଏ। ପ୍ଲିଜ୍ ଆପଣମାନେ ସପୋର୍ଟ ଦେଖାନ୍ତୁ। ଏ ଯେ ଏହି ଚ୍ୟାନେଲରେ କି କୌଣସି ପ୍ରକାର ଆପଣମାନେ ଫେକ୍ ଜିନିଷ ପାଇବେନି। ଯେଉଁଟା ଜେନ୍ୟୁନ୍ ଅଥେଣ୍ଟିକ୍ ଜିନିଷ, ସେଇ ଜିନିଷ ହିଁ ମୁଁ ଏଇ ଚ୍ୟାନେଲରେ ଦେଖାଏ। କୌଣସି ପ୍ରକାର ଭ୍ୟୁ ଚକରରେ ବି ମୁଁ ଏଥିରେ କି କୌଣସି ପ୍ରକାର ଫେକ୍ ଜିନିଷ ଲେଖାଇନି। ଆପଣମାନେ ଦେଖିଥିବେ ବହୁତ ସାରା ଚ୍ୟାନେଲରେ କି ମାନେ ଗୋଟେ ଥମ୍ବନେଲରେ ବା ଉପରେ ଗୋଟେ ଲେଖା ହେଇଥିବ, କିନ୍ତୁ ଯେତେବେଳେ ଆପଣମାନେ ୱାଚ୍ କରିବେ, ସେତେବେଳେ କି କିଛି ବି ଡିଟେଲ୍ସ ନଥିବ ବା ଆପଣଙ୍କର କୌଣସି ପ୍ରକାର କାମରେ ହିଁ ଲାଗୁନଥିବ। ଠିକ୍ ଅଛି। ତ ସେସବୁ ଜିନିଷକୁ ଆପଣମାନେ ଇଗ୍ନୋର କରିକି ଆପଣମାନେ ଯେଉଁଠି, କେବଳ ମୋ ଚ୍ୟାନେଲ୍ ନୁହଁ, ଆପଣମାନେ ଯେଉଁଠି ବି ଜେନ୍ୟୁନ୍ ଜିନିଷ ପାଉଛନ୍ତି, ତ ସେଇଠି ହିଁ ଆପଣମାନେ ଯାଇକି ଭିଡ଼ିଓ ୱାଚ୍ କରନ୍ତୁ। ଆପଣମାନଙ୍କ ପାଇଁ ଆପଣଙ୍କର ଯାହା ବି ଟାଇମ୍ ବି ସେଇଟା ଆପଣଙ୍କର ମୂଲ୍ୟବାନ ରହୁଛି। ଆଉ ତ ତେଣୁକରି ଆପଣମାନେ ମୂଲ୍ୟବାନ ଟାଇମ୍କୁ ୱେଷ୍ଟ କରନ୍ତୁନି। ଯେଉଁଟା ଆପଣଙ୍କର ଯେଉଁ ଚ୍ୟାନେଲଟା ଆପଣଙ୍କୁ ଠିକ୍ ଲାଗୁଛି, ସେଇ ଚ୍ୟାନେଲଟା ରେଗୁଲାରଲି ୱାଚ୍ କରନ୍ତୁ। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.